ବାରହା ଶିକାର କଲା ଯମୁନା। ଶିମିଳିପାଳ ଅଭୟାରଣ୍ୟରେ ବାରହା ଶିକାର କଲା। ଗତକାଲି ଏନକ୍ଲୋଜର ମଧ୍ୟକୁ ବାରହା ଛାଡ଼ିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଗତକାଲି ଏନକ୍ଲୋଜରରେ ବାରହାକୁ ଛଡ଼ାଯାଇଥିଲା ଏବଂ ଏବେ ଯାହା ସୂଚନା ରହିଛି, ବାରହାକୁ ଶିକାର କରିଛି ଯମୁନା, ଅର୍ଥାତ୍ ନିଜକୁ ପରିବେଶ ସହିତ ଖାପ ଖୁଆଉଛି ଏବଂ ଏବେ ନିଜର ଶିକାର ଠିକ୍ ଭାବରେ କରୁଛି କୁହାଯାଇପାରେ, ସତ୍ୟଜିତ?
ଦେଖନ୍ତୁ ଏଲିନା, ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ମହାରାଷ୍ଟ୍ରରୁ ବାଘୁଣୀ ଯମୁନାକୁ ଅଣାଯାଇଥିଲା ଶିମିଳିପାଳ ଅଭୟାରଣ୍ୟକୁ, ତାର ଗତିବିଧି ଉପରେ ନଜର ରଖାଯାଇଥିଲା। ତେବେ ଯୋଉ ପାଣିପାଗ ସହିତ ଖାପ ଖୁଆଇବା କଥା ଆମେ କହୁଛୁ, ବର୍ତ୍ତମାନ ସମୟରେ ଶିମିଳିପାଳରେ ସିଏ ସମ୍ପୂର୍ଣ୍ଣ ଭାବେ ପାଣିପାଗ ସହିତ ଖାପ ଖୁଆଇ ସାରିଛି ବୋଲି କହିପାରିବା। କାହିଁକି ନା ଗତକାଲି ଯାହା ଚିତ୍ର ସାମ୍ନାକୁ ଆସିଛି, ଗୋଟେ ବାରହାକୁ ସିଏ ସଫ୍ଟ ଏନକ୍ଲୋଜର ମଧ୍ୟରେ ଶିକାର କରିଛି ଏବଂ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଛି ବାରହା। ଯୋଉ ଯମୁନା କଥା ଆମେ ଯଦି କହିବା, ଦେଖନ୍ତୁ, ନିଶ୍ଚୟ ଯେତେବେଳେ କି ଗତ ରବିବାର ଦିନ ଯମୁନାକୁ ଅଣାଯାଇଥିଲା ମହାରାଷ୍ଟ୍ରର ତଡ଼ୋବା ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରୁ ଏବଂ ଶିମିଳିପାଳକୁ ଅଣାଯାଇଥିଲା ଏବଂ ସୋମବାର ଦିନ ତାକୁ ସଫ୍ଟ ଏନକ୍ଲୋଜର ମଧ୍ୟରେ ଛଡ଼ାଯାଇଥିଲା ଏବଂ ତାର ଗତିବିଧି ଉପରେ ନଜର ରଖିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। ତାର ବିହେଭିୟର ଉପରେ ନଜର ରଖାଯାଇଥିଲା, କିଭଳି ଭାବେ ଗୋଟିଏ ପରିବେଶରୁ ଆଉ ଗୋଟେ ପରିବେଶକୁ ଆସିଛି, ତାକୁ କିଭଳି ଭାବେ ସେଇ ପରିବେଶ ସହିତ ସେ ଖାପ ଖୁଆଇବ ଏବଂ କିଭଳି ଭାବେ ପରିବେଶରେ ସେ ନିଜକୁ ଠିକ ରଖିପାରିବ, ତା ଉପରେ ନଜର ରଖାଯାଇଥିଲା ଏବଂ ଡାକ୍ତରୀ ଟିମ୍ ମଧ୍ୟ ତାକୁ ନଜର ରଖିଥିଲେ। ତେବେ ତାକୁ ଯେଦିନ ସୋମବାର ଦିନ ଯେତେବେଳେ ଛଡା ଯାଇଥିଲା, ସେଦିନ ମଧ୍ୟ ତାକୁ ଖାଦ୍ୟ ଦିଆଯାଇଥିଲା, ବାରହା ଛଡା ଯାଇଥିଲା ଏନକ୍ଲୋଜର ମଧ୍ୟକୁ, ମାତ୍ର ସେ ଶିକାର କରିନଥିଲା। ତେବେ ଗତକାଲି ଯାହା ଚିତ୍ର ଆସିଛି ସାମ୍ନାକୁ, ପ୍ରଥମ ଥର ପାଇଁ ସେ ବାରହାକୁ ଶିକାର କରିଛି ଏବଂ ଖାଇଛି, ଯାହାକି ଏକ ବଡ କଥା ଆମେ କହିପାରିବା। ପରିବେଶ ସହିତ ସେ ଖାପ ଖୁଆଇ ସାରିଛି ନିଜକୁ ଏବଂ ଶିମିଳିପାଳର ଯୋଉ ପରିବେଶ ରହିଛି, ସେଇ ପରିବେଶରେ ସିଏ ଆକ୍ୱେଣ୍ଟେଡ ହୋଇସାରିଲାଣି ବୋଲି ଆମେ କହିପାରିବା ବର୍ତ୍ତମାନ ସମୟରେ। ତେବେ ଆଉ ଏକ ସପ୍ତାହ କି 2 ସପ୍ତାହ ତାକୁ ଦେଖିଲା ପରେ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ତାକୁ ଦେଖିଲା ପରେ ତାକୁ ଶିମିଳିପାଳର ଅନ୍ୟ ବାଘମାନଙ୍କ ସହିତ ଛଡାଯିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି। ସେ ବର୍ତ୍ତମାନ ସମୟରେ ଆମେ ଦେଖନ୍ତୁ ଯେଭଳି ଭାବେ କି
ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ ଗୋଟିଏ ସପ୍ତାହ ଯମୁନା ଉପରେ ନଜର ରଖାଯିବ, ତାର ବିହେଭିୟର ଯାହା ରହିଛି, ତାର ବ୍ୟବହାର ଯାହା ରହିଛି, ତାକୁ ଠିକ୍ ଭାବରେ ଷ୍ଟଡି କରାଯିବ ଏବଂ ତାପରେ ଅନ୍ୟ ବାଘମାନଙ୍କ ସହିତ ଯମୁନାକୁ ଛଡ଼ାଯିବ। କିନ୍ତୁ ଏ ଖୁସି ଖବର ଯେ ବାଘୁଣୀ ଯମୁନା ବର୍ତ୍ତମାନ ଆମ ରାଜ୍ୟର ପାଣିପାଗରେ ନିଜକୁ ଖାପ ଖୁଆଉଛି ଏବଂ ବାରହା ମଧ୍ୟ ଯେଉଁ ଏନକ୍ଲୋଜର ଭିତରେ ଯେଉଁ ବାରହାକୁ ଛଡ଼ାଯାଇଥିଲା, ତାକୁ ନିଜେ ଶିକାର କରି ଖାଇଛି ବାଘୁଣୀ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ।